ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମେ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ସେଇ ଲୋକେସନଟା ହେଉଛି, ଦେଖିପାରୁଥିବେ ଉପରେ ମହାଦେବ ମନ୍ଦିର ଅଛନ୍ତି। ହେ ପ୍ରଭୁ, ଜୟ ଶିବଶଙ୍କର। ତ ଦେଖିପାରୁଥିବେ ତା ତଳେ, ପାଦ ତଳେ ଅଛି ଏକ ମାର୍କେଟ, ଯେଉଁଟାକି ସାପ୍ତାହିକ ସବୁ ସୋମବାର ଏଇଠି ମାର୍କେଟ ବସେ, ସବଜି ମାର୍କେଟ। ଆପଣ ଜାଣିପାରୁଥିବେ, ହାଟ ବି କହିପାରନ୍ତି। ତା ତଳେ ଦେଖିପାରୁଥିବେ କିଭଳିଆ ମାର୍କେଟ। ଦେଖ, ତା ସାଇଡ଼୍ରେ ଆଉ ଗୋଟେ ଆପଣ ଦେଖିପାରୁଥିବେ ସେଇ ବଜରଙ୍ଗବାଲି ଏଇଠି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ତ ତାପରେ ଗୋଟେ ଗେଟ୍ ଅଛି, ଗେଟ୍ ପାର ହେଇକି ଆମେ ଭିତରକୁ ଯାଉଛୁ। ତାପରେ ସିଡ଼ି ବି ପଡ଼ିଛି ଏଠି, ସିଡ଼ି ଚଢ଼ିକି ଆମେ ଉପରକୁ ଯିବା। କେତେଟା ସିଡ଼ି ଆମେ ତ ଗଣି ନାହୁଁ, ତା ବାଦ ହେଇଥାଇପାରେ 100 ସିଡ଼ି ପାଖାପାଖି। ତ ଚାଲନ୍ତୁ ଦେଖିବା ମନ୍ଦିର କିଭଳିଆ ହେଇଛି। ଆଗ ମନ୍ଦିର ଦେଖିଦେଇକି ତାପରେ ତଳକୁ ଯିବା। ସେଇ ହାଟ ମାର୍କେଟ ଯେଉଁ ଅଛି, ମାର୍କେଟଟା କିଭଳିଆ ଭାବରେ ସେଠି ପ୍ରତିଷ୍ଠିତ ହେଇଛି, ସେମାନେ ସେଇଟା ବି ଦେଖିବା। ତ ଚାଲନ୍ତୁ ପ୍ରଥମେ ଆମେ ମନ୍ଦିର ଦେଖିକି ଆସିବା। ଦେଖିପାରୁଥିବେ ତଳେ କେତେ ପୁରା ବହୁତ ତଳ ଦେଖାଯାଉଛି। ତ ସେଇ ସିଡ଼ି ଅଲରେଡ଼ି ମୁଁ 50-60 ସିଡ଼ି ଅଲରେଡ଼ି ପହଞ୍ଚି ମାନେ ଚଢ଼ିକି ଆସିଲାଣି, ଆହୁରି ସିଡ଼ି ଅଛି। ତ ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, ଜୟ ଶିବଶଙ୍କର। ଏଇଭଳିଆ ସିଡ଼ି ଚଢ଼ିକି ଠାକୁରଙ୍କ ପାଖକୁ ଆସିବାକୁ ପଡ଼ୁଛି। ଏଇଟା ହେଉଛି ଚାନ୍ଦିନୀଟା। ଏଇଠି କ'ଣ ହୁଏ ଜାଣିନୁ ଆମେ, ଭଲ ଭାବରେ ପଚାରିବାକୁ ପଡ଼ିବ। ତ ନନା ଅଛନ୍ତି ଶିବ ମନ୍ଦିରକୁ, ପଚାରିବେ କ'ଣ ଏଠି ଚାଲିଛି। ହେ ପ୍ରଭୁ, ଜୟ ଶିବଶଙ୍କର ପ୍ରଭୁ। ନୂଆ କରି ଆସିଛୁ, ଆମେ କିଛି ଜାଣିନୁ। ତ ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର ପ୍ରତିଷ୍ଠିତ ହେଇଛି ବହୁତ କାଳରୁ। ଏଇଭଳିଆ ଏପଟେ ଠାକୁର ବି ଅଛନ୍ତି। ଜୟ ଶିବଶଙ୍କର। ନାଗଦେବୀ ଏଠି ଅଛନ୍ତି ଏପଟେ। ତ ଏଇଭଳିଆ ମନ୍ଦିରଟା ଦେଖିବାକୁ ଏଇଭଳିଆ। ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍ତି। ଆମେ ପୁରା ରାଉଣ୍ଡଟା ବୁଲିକି ଦେଖିବା କ'ଣ ଆଉ କ'ଣ ଅଛି। ୱାହ, ହର ହର ମହାଦେବ କି। ଏପଟେ ବି ଚାନ୍ଦିନୀ ହେଇଛି ସାଇତ୍, ଯଦି ପୂଜା ପଠିତ ଯାହା ହେଉଛି ଏଠି, ଭଜନାଳୟ କିଛିଟା ହେଉଛି ଏଇ ଭିତରେ ସାଇତ୍ କରନ୍ତି ଲୋକମାନେ ନା। ଏଇ ତଳକୁ ଆମେ ଯାଇକି ମାର୍କେଟ ବିଷୟରେ ଯାଇକି ବୁଝାମଣା କରିବା, ରେଟ୍ ଫେଟ୍ କେତେ ଅଛି ମାର୍କେଟରେ, କେତେ କ'ଣ ରେଟ୍ ଚାଲିଛି, ଭାଉ ଚାଲିଛି। ଆମେ ଯାଇକି ପଚରା ଉଚରା କରିବା ଲୋକମାନଙ୍କୁ, ତା ଲୋକମାନେ କ'ଣ ଉତ୍ତର ଦେଉଛନ୍ତି ଆଜି ଦେଖିବା ହେଲା। ତ ଚାଲ ଦେଖିବା। ତ ମନ୍ଦିର ଦେଖିବାକୁ ଏଇଭଳିଆ। ଜୟ ଶିବ ଶମ୍ଭୁ। ଦେଖନ୍ତୁ ଏଇଭଳିଆ ମନ୍ଦିର, ଚପଲ ଫପଲ ପୁରା ଛିନଛତର କରିକି ପକେଇଛନ୍ତି। ଟମାଟୋ, ବାଇଗଣ ଯାହା ଯାହା ଏଠି ମିଳୁଛି ପୁରା ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ। ଛୋଟିଆ ମାର୍କେଟ, ବେଶୀ ବଡ଼ ମାର୍କେଟ ନାହିଁ। ତ ଫାଇନାଲି ଆମେ ମନ୍ଦିର ଭିତରେ ଅଲରେଡ଼ି ପ୍ରବେଶ କରିସାରିଛୁ। ମନ୍ଦିର ଦେଖିପାରୁଥିବେ ସାମ୍ନାରେ। ତ ଆମେ ଭିତରକୁ ଯାଇକି ପଚରା ଉଚରା କରିବା, ଯାହା କିଛି ପଚରା ଉଚରା, ମାର୍କେଟରେ କ'ଣ ଭାଉ ଚାଲିଛି, କ'ଣ ରେଟ୍ ଚାଲିଛି, ସମସ୍ତଙ୍କୁ ପଚରା ଉଚରା କରି ଦେଖିବା। ତ ଆସ, କ'ଣ କ'ଣ ଚାଲିଛି, ଆସ, ପଳେଇ ଆସ। ଫାଇନାଲି ହରେକୃଷ୍ଣ ହାଟ ମଧ୍ୟରେ ଆମେ ପ୍ରବେଶ କରିସାରିଛୁ। ତ ଆମେ ଫାଇନାଲି ପଚାରିଦେମା କୋବି ବାଲାଙ୍କୁ, ଭାଇକୁ ପଚାରମା କେତେ ଲେଖା କୋବି ରେଟ୍ କରୁଛନ୍। ତ କୋବି କେତେ ଲେଖା କରିଛ? 30 ଟଙ୍କା ଗୋଟା। ଆର୍ କମ୍ ବାକି ନାହିଁ? କମ୍ ହେବା? କମ୍ ନାହିଁ? ହଁ, 20ଟା ନେବ କି କେତେ ନେବ? ଆର୍ କେତେ ନେବ? ପିସ୍ଟା ନେଲେ ନାଇଁ କମେ? ଆର୍ କେତେ ପିସ୍ ନେଲେ କମବା? 25 ପଡ଼ବା ହେତିକି ବାସ୍। ଆଉ ତାହେଲେ ଠିକ୍ ନେବା, ଆସୁଛି 10-15 ପିସ୍ ନେଇଯିବା, ହେତିକି ହେବା ଦିଦି ହେଲା। ହଉ, ବାଇଗଣ କେତେ? 20। ଶସ୍ତା ଅଛି ତ 20। ଟମାଟୋ 20। ସେ ବାଇଗଣ କେତେ? ହଁ, କାଁ ବୋଇଲ? କେତେ? ହଁ, କେତେ ଟମାଟୋ? କେତେ ଟମାଟୋ? 20। ଇଏ 10 ଟଙ୍କା ବାଇଗଣ। ଆଉ ଏଇଟା କାହିଁ 20 ଟଙ୍କା ଭାଇ? ଏଇଟା ସରି, 10 ଟଙ୍କା ବାଇଗଣ। ଆଉ ହଉ, ଠିକ୍ ଅଛି, ଆସୁଛି ଆମେ ନେବା। ପିଆଜ କେତେ ଭାଇ? 20। ପିଆଜ 20। ତମର ଏଇଟା କାଟା ଭାଇ? ଝୁଣଗ କେତେ ଲେଖା କିଲେ? ଆର୍ କମ୍ ନାହିଁ? 20 କରିଦେବ। ଏକାଥରେ 10 ଟଙ୍କା କମେଇଦେଲ। ହାଟ ଆରମ୍ଭ ଚାଲିଛି, ତମେ 10 ଟଙ୍କା ଲାଭ କାଁ କରିବ? ଏଟା ମାଗିଲା ବୋଲି ତମେ ଦେଇଦେବ? ମାଗିଲେ 10 ଟଙ୍କାରେ ଦିଅ ତାହେଲେ ଦେବ। ହଉ, ନେଇକି ଆସୁଛୁ ଆମେ। 20 ଟଙ୍କା ଦେବ କିନ୍ତୁ ହେଲା। ହଁ, ଠିକ୍ ଅଛି। ଏ ହେ, ଛୋଟିଆ ଆଳୁ, ଛୋଟିଆ ଆଳୁ କେତେ ଲେଖା ହବ? ହଁ, 40 ଟଙ୍କା। ଏଇଟା କନ୍ଧରି ଆଳୁ କେତେ ଟଙ୍କା କହିଲେ ଟିକେ କହିଲ?
40।
40 ଟଙ୍କା କିଲୋ। କିଲୋ 40 ଟଙ୍କା। ଆର୍ ଏ ଲଙ୍କା?
ଲଙ୍କା 140।
ଲଙ୍କା 140। ଏଇଟା କାହିଁ 100 ଗ୍ରାମ?
ନାଇଁ।
ଏଇଟା ଦେଖ ଟିକେ, ଦେଖ। ଏଇଟା କେତେ?
10 ଟଙ୍କା।
ଏଇଟା 10 ଟଙ୍କା। 100 କେତେ ଥିଲା? 20।
140।
140। ଭଲ। ଆଚ୍ଛା, ହଉ, ଠିକ୍ ଅଛି। ତମ ଟମାଟୋ ଛୋଟିଆ ଛୋଟିଆ ହେଇଯାଏ, କେତେ ଟଙ୍କା? ବଢ଼ିଆ ଟମାଟୋ ହେଇଯାଏ, ଦେଶୀ। ଦେଶୀ କେତେ ଟଙ୍କା କିଲୋ?
20।
20 ଟଙ୍କା। ବାବା, ଟମାଟୋ ଆର୍ ନାଇଁ କମେ ବୋଧେ।
ନାଇଁ। ହଉ, 20 କେତେ ଲାଭ ଭାଗ ଖାଲି ପଚାରୁଛ।
ଲାଗିଗଲା।
ହଁ, ମାଛ କେତେ?
ଆରେ ଦେଶୀ ରୁହି।
ମାଛ କେତେ?
180, 140।
140। ଏଟା ଦେଶୀ ମାଛ? ଏଟା ଦେଶୀ ନଦୀ ମାଛ ନାଇଁ?
ଏଇଟା ନଦୀ ନାହିଁ, ରୁହି ଦେଖୁଛ।
ନାଇଁ, ପଚାରୁଛୁ ତମ ନଦୀ ମାଛ କାଣା ବୋଲି। ନଦୀ ମାଛ।
750।
ଏ ନଦୀ ମାଛ ଏଟା। ହଁ ଗୋ, ରୁହି ଯେ ଆମେ ପଚାରୁଛୁ ଦେଶୀ ମାଛ ମାନେ ନଦୀ ମାଛ କି ଆର କାଇଁ ମାଛ ବନ୍ଧଟା। ହଉ, କେତେ କିଲୋ ବୋଇଲ?
140।
140। କାଟିକି ଦବ ନାଇଁ?
ହଁ, ଏଇ କଟା ହେଇଯାଇଛି।
କଟା ହେଇଛି।
ନାଇଁ, କଟା ହେଇଛି।
ଫାଷ୍ଟ ଓଜନ କରିବ କି?
ତମେ ଯେତେ ନେବ ସେତିକି ଦିଆହବ।
କାଟି ଦେଇକିରି ଓଜନ କଲେ ନାଇଁ?
ନାଇଁ, କଟା ହେଇଯାଉ, ନିଅ।
ହଉ, ପୁଟା ପୁଟି ଅଲଗା କରିକି ଦେବ ଯଦି।
ଫୁଟାଲା ନେବ କାଁ?
ନାଇଁ, ଫୁଟା ହେଲେ ନାଇଁ। ଆଗ କାଟବ, ଶୁଣ ଭାଇନା, ଆଗ କାଟବ, ତାପରେ ଓଜନ କରିବ।
କଟା ହେଇଛି, ନିଅ ଯେ।
ଏଟା କେତେ କିଲୋ? 140।
140।
ଆଚ୍ଛା, ଗୋଟାଟା?
ଗୋଟାଟା ହେଲା 140।
ଗୋଟାଟା ବି 140। ଆରେ ବଢ଼ିଆ ସିଷ୍ଟମ ତ। ହଉ, ଠିକ୍ ଅଛି। ଆଉ ତମଟା ତ ହଁ, ଏଇଟା 180, ସେ 160। ହଉ, ରେଡ଼ି, ଠିକ୍ ଅଛି। ନା ଏ ଶୁଖା ମାଛ ସେଇଟା ଶୁଖୁଆ କେତେ ଲେଖା?
କିଲୋ 120, 115।
କିଲୋ?
120।
120। ଆଉ 115 କେନ୍ଟା?
100 ଗ୍ରାମ 15।
100 ଗ୍ରାମ 15 ଟଙ୍କା। ଏ ଛୋଟିଆ ଛୋଟି ଯାକ 150, 150। ବା ଗୋ, ଏତେ ରେଟ୍ ଲେଖା? କମ୍ ନାଇଁ ହୁଏ? ହଁ, ନାଇଁ କମ୍, 30 40 ସେମିତି ନାଇଁ ହୁଏ? ହଁ, ଆଉ ଟିକେ ଛାଡ଼ିକି ହେଇଯିବା। ହଉ, ଠିକ୍ ଅଛି। ବାର୍ନି କେତେ ଲେଖା? ବାର୍ନି କେତେ ଲେଖା? ବାର୍ନି 50, 50 ଟଙ୍କା।
50 ଟଙ୍କା ହଉ, 60 ନାହିଁ, 50।
ଆଚ୍ଛା, 50 ଟଙ୍କା ବାର୍ନି। ହଉ, ସେ ଛୋଟିଆଟା?
40।
40। ଆଚ୍ଛା, ହଁ, ହାତ ବଳା ଆଣିଛ କାଁ? ଖାଲି ଚୁଡ଼ି, ଲେଡ଼ିଜ୍ ମାନଙ୍କର ଖାଲି ଚୁଡ଼ି। ହାତ ବଳା ନାହିଁ କିଛି? ଆମେ କ'ଣ ଚୁଡ଼ି ଲଗାଉ କାଁ?
ନାଇଁ, ବଳା ସରି ହେଇଯାଉ। ଦୋକାନ ଆଗରେ ପାଇବ, ଦୋକାନ ନାଇଁ।
ହଁ।
ସେନେ ପାଇବ।
ତମର ନାଇଁ ମିଳେ? ତମେ ଆଣିଦିଅ ନାଇଁ ଯେ।
ଆମେ କେନ୍ 5 ପିସ୍ 6 ପିସ୍ ଆଣିଲେ ଆମେ ରଖୁଛେ, ସରିଯାଉଛି, ଆମେ ଗାଁ ଗଣ୍ଡା ବୁଲୁ, ଆମେ ଅଧିକ ବଳା ନାହିଁ।
ଆଚ୍ଛା, ହଉ, ନାଇଁ ନ ଯଦି ଆର୍ କାଁ କର୍ମା? ଚୁଡ଼ି ଚୁଡ଼ା ଲଗେଇ ଦେଇକି ପଲେଇବ ବୋଲୁଥିନି ଯେ ନାଇଁ ହୁଏ। ଆଗରେ ମିଳିବା। ଆଚ୍ଛା, ହଉ। ଏଇଟା କାଇଁ ନା ହୋ ଭାଙ୍ଗ କେତେ ଲେଖା ଏଇଟା? 5 ଟଙ୍କା। 5 ଟଙ୍କା ଭାଙ୍ଗ। ଅଲରେଡ଼ି ଦୁଇଟା ମାର୍କେଟରେ ତ ମୁଁ ପଚାରି ପଚାରିକି ସେଇ ରେଟ୍ ଆଉ ସେଇ ମାର୍କେଟ, ସେଇ ଫଳ, ସେଇ ସବଜି ସବୁ ପଚାରି ପଚାରି କରି ସାରିଛି। ତ ଆଜି ନୂଆ କିଛି ଜିନିଷ ପଚରା ପଚରି କର୍ମା, ଦେଖମା କାଁ ହଉଛେ। ନାଇଁ ଆଜ୍ଞା, ସବୁ ଜିନିଷ ସେମ୍ ଜିନିଷ ତ ଜଣା ପଡ଼ୁଛି। ଆସ, ଏ ମାର୍କେଟ ଆଡ଼େ କେତେ ଲମ୍ବା ଅଛି ଟିକେ ଦେଖମା।
ଆସିନାହାନ୍ତି।
ଅଣ୍ଡରୱେର୍ ମିଳିବା କାଁ? ଅଣ୍ଡରୱେର୍? ହଁ, କାଁ ସେ ମିଳିବା? ହଁ, କହ ଟିକେ ଆଡ଼େ।
ଅର୍ଡର ନାଇଁ ନବ ବାବୁ।
ଆର୍ କାଁ ଅଛି?
ନେ ଚଢ଼ି ଫଡ଼ି ନବ ନେ।
ହଁ, ହେଟା ତ କହୁଛେ। ଆର୍ କାଁ ବସୁଛି କି? କେତେ ଲା? କେତେ ଲା?
ଚଢ଼ି ଦେଖ, ସେ କହିବ ଆଉ।
ଚଢ଼ି କେତେ ଟଙ୍କା ଦାମ ରଖିଛୁ?
150, 200।
150, 200।
ହଁ।
ଆର୍ ଅଧିକ ବାଲା ନାଇଁ?
ହଁ।
500, 1000?
ଆର୍ ତ ନାଇଁ।
ହେତା ନାଇଁ? 50?
50 ଆର୍ ତ ନାଇଁ।
ନାଇଁ ନ? ହେଟା 150 ଆର୍ 200। ଆଚ୍ଛା, ଆରେ ତମେ ଏଇଟା କାଣା କାଣା ବିକୁଛ? ସମ୍ବଲପୁରୀ ଶାଢ଼ୀ କି କାଣା କାଣା ବିକୁଛ? କେତେ ଲେଖା ରେଟ୍ ରହୁଛେ?
ସମ୍ବଲପୁରୀ ଶାଢ଼ୀଟା ରହୁଛେ।
ଏଟା କାଇଁ କାଇଁ ଶାଢ଼ୀ ନା ଟିକେ କହିପାର ନା?
ହଁ।
ନା ଟିକେ କାଇଁ କାଇଁ ଶାଢ଼ୀ ଅଛି?
ଏଇଟା ବମକେଇ ଅଛି।
କେନ୍ଟା?
ଏଇଟା।
ହେଟା?
ବମକେଇ।
ଟିକେ ଦେଖା ବମକେଇଟା ଟିକେ। ବମକେଇ ଶାଢ଼ୀ। ଏଇଟା ହଉଛି ବମକେଇ ଶାଢ଼ୀ। ଏଇଟା କେତେ ଟଙ୍କା?
ଏଇଟା 2000 ଟଙ୍କା।
2000। ଏଇଟା ମାନେ ମାର୍କେଟ ପ୍ରାଇସ୍?
Market price.
2000 ଟଙ୍କା। ହଁ, ପୁରା ସୂତା?
ସୂତା।
ନା କଟନ ମିଶି ନାହିଁ? କଟନ ମିଶି ନା ମିଶି ନାହିଁ?
ସୂତାଟା।
ସୂତାଟା?
ପିଓର ସୂତା।
ଆଚ୍ଛା, ଆଉ କେନ୍ ଶାଢ଼ୀ ଅଛି?
ସମ୍ବଲପୁରୀ ଅଛି।
ଏଇଟା ସମ୍ବଲପୁରୀ?
ହଁ।
ଏଇଟା ଭାଇ ସମ୍ବଲପୁରୀ ଶାଢ଼ୀ, ପୁରା ପିଓର ସମ୍ବଲପୁରୀ।
ପିଓର ସମ୍ବଲପୁରୀ।
ପୁରା ପିଓର ସମ୍ବଲପୁରୀ। ସେଟା ବି ଇଏ କେତେ ରେଟ୍ ଅଛି?
ସେଟା 4000 ଟଙ୍କା ଆସିବ।
ଇଏ 4000। ଇଏ 4000 ଟଙ୍କା ଭାଇ ମାନେ। ଆଗୋ ମା, 4000 ଟଙ୍କା ମାନେ ପିନ୍ଧିକି ପୁରା ସିଏ ଏନ୍ଜୟ କରିବେ। ହଁ, ଆଚ୍ଛା, ଆର୍ କାଇଁ ଶାଢ଼ୀ ରଖିଛ? ଆହୁରି ହାଇଏଷ୍ଟ ଶାଢ଼ୀ ଅଛି?
ଆହୁରି ହାଇଏଷ୍ଟ ଅଛି।
ହଁ।
ଅଛି।
କେନ୍ଟା ସେଟା? ଏଇଟା କେତେ?
5000 ଟଙ୍କା ଆସିବ।
ଇଏ 5000। ସିଏ 2000, 4000, ଇଏ 5000। ଏଇଟା କାଇଁ ଶାଢ଼ୀ?
ଇଏ ବି ସମ୍ବଲପୁରୀ।
ଇଏ ବି ସମ୍ବଲପୁରୀ। ତ ନା କିଛି ଥିବ ନା ସମ୍ବଲପୁରୀ ବୋଲେ?
ସମ୍ବଲପୁରୀ ବାନ୍ଧ ଶାଢ଼ୀଟା, ବାନ୍ଧ ଶାଢ଼ୀ।
ଆଚ୍ଛା, ଆର୍?
আর ସମ୍ବଲପୁରୀ ଗାମଛା ଅଛି।
ସମ୍ବଲପୁରୀ ଗାମଛା। ଗାମଛା କେତେ?
500।
500 ଟଙ୍କା। ଗୋଟେ ଗାମଛା 500 ଟଙ୍କା?
500 ଟଙ୍କା।
ଏ ବା, ଗୋଟେ ଗାମଛା 500 ଟଙ୍କା। ଆର୍ ମାନେ କ୍ୱାଲିଟି ଏତେ ଇଏ ଯେ 500 ଟଙ୍କା ନାଇଁ? 100 ଟଙ୍କା, 80 ଟଙ୍କାରେ ଗାମଛା, ତମେ କହୁଛ 500 ଟଙ୍କା।
ବୁଣା ଗାମଛା।
ମାନେ ବୁଣା ଗାମଛାଟା? ବୁଣା ଗାମଛା ହେଉଛି 500 ଟଙ୍କା। ବାପା ଲୋ ମା।
ଆଉ 100 ଟଙ୍କା ଗାମଛା ସାଢ଼େ ଅଛି।
ସେଇଟା 100 ଟଙ୍କା। 100 ଟଙ୍କା ଗାମଛା କେନ୍ଟା ପିଲା ଟିକେ ଦେଖେଇବୁ? ଇଏ ହେଲା 500 ସବୁ ଯାକ?
ନାଇଁ, ଗୋଟେକୁ 500।
ଆଚ୍ଛା, 500 ଟଙ୍କା ଗାମଛା କେନ୍ଟା? ଏଇଟା କା?
100 ଟଙ୍କା ଏଟା।
ଏଇଟା 100 ଟଙ୍କା ଗାମଛା। ହଁ, ଆର୍ ଏଇଟା?
ଇଏ ବି 100 ଟଙ୍କା।
ଇଏ ବି 100 ଟଙ୍କା। 100 ଟଙ୍କା ଗାମଛା ହେଉଛି ଏଇଟା। ଏଇଟା ହେଉଛି 100 ଟଙ୍କା ଗାମଛା। ଇଏ ହେଲା 500 ଟଙ୍କା ବୋଲେ ହାତ ବୁଣା ବୋଲେ 500 ଟଙ୍କା ଗାମଛା। ଚାଲ, ଆମେ ଏତେ ଟଙ୍କା ନେବାର ନାହିଁ। ଆର୍ ଶାଢ଼ୀ ଫାଢ଼ୀ ହଉ, ଦେଖିପାରିଲେ ତ ଭାଇମାନେ, କି ଭଳିଆ ରେଟ୍ ଅଛି ଶାଢ଼ୀ ରେଟ୍ ଆଉ ଗାମଛା ରେଟ୍। ଇଏ ପୁରା ବ୍ରାଣ୍ଡେଡ଼ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗାମଛା, ଆଉ ସେଇଟା ହେଉଛି ନନ୍ ବ୍ରାଣ୍ଡେଡ଼, ଯେଉଁଟାକି 100 ଟଙ୍କିଆ 50 ଟଙ୍କିଆରେ ବି ମିଳିଯାଇପାରେ। ତ ଆମେ ସେସବୁ ଜିନିଷ ନେବା ନାହିଁ, ଖାଲି ରେଟ୍ ଫେଟ୍ ପଚାରିବା ଲାଗି ଆମେ ଆସିଥିଲୁ। ତ କାକା, କେତେ ପ୍ରତିଶତ ମାନୁଛ ତମେ ଏଇସବୁ ଜିନିଷ ବିକିକି, ସେସବୁ ଜିନିଷ ବିକିକି କେମିତି ଲାଭ ହେବ କି ଅଧିକ କ୍ଷତି ହେବା, କହ ଟିକେ।
ଭଗବାନ, କ୍ଷତି ହେଉଛି ସବୁ ହେଉଛି।
ହଁ, ସେମାନେ ଏତେ ଟଙ୍କା ରେଟ୍ରେ ବିକୁଛନ୍ତି, ତମେ କମ୍ ରେଟ୍ରେ ବିକୁଛ। ତମର ରେଡ଼ିମେଡ଼ ନାଇଁ, ତାଙ୍କର କାଣା କପଡ଼ା ପିଓର କଟନ୍।
କପଡ଼ା।
ଆଚ୍ଛା, ଧନ୍ୟବାଦ।